ବାରିଷ୍ଟର ରଞ୍ଜିତ ମହାନ୍ତିଙ୍କ 30ତମ ଶ୍ରାଦ୍ଧ ଉତ୍ସବ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଅଭ୍ୟର୍ଥନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ହାଇକୋର୍ଟ ବାର ଆସୋସିଏସନର ସଭାପତି ଆଡଭୋକେଟ୍ ଗୋପାଳକୃଷ୍ଣ ମହାନ୍ତି, ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଏସ୍ ନାଇଡୁ, ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା। ଏହି ଉତ୍ସବରେ ହାଇକୋର୍ଟର ଶତାଧିକ ଆଇନଜୀବୀ, ଆଇନ ଛାତ୍ର ଓ ବୁଦ୍ଧିଜୀବୀ, ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସଞ୍ଜୟ କୁମାର ଦାସ ଉପସ୍ଥିତ ଥିଲେ। କଟକ ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଜଷ୍ଟିସ୍ ନାଇଡୁ ତାଙ୍କର ରିଟାୟାରମେଣ୍ଟ ପରେ ଏତେ କଟକ ସହରରେ, ଓଡ଼ିଶାରେ ବିଭିନ୍ନ ସୋସିଆଲ ଆକ୍ଟିଭିଟିଜରେ ଇନଭଲ୍ଭ ହେଇଯାଇଛନ୍ତି। ଆଉ ଜଷ୍ଟିସ୍ ନାଇଡୁ ନୁହେଁ, ସେ ଆମର ମୁରବୀ କଟକ ସହରର ଏବଂ ଓଡ଼ିଶାର। ସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହୁଛି, ଯୋଗଦାନ ବି ରହୁଛି। ଏବଂ ଆମର ଜଣେ ଆଡଭୋକେଟ ଜେନେରାଲ ଶ୍ରୀ ଅଶୋକ ପରିଜାଜୀ, ମୋର ବନ୍ଧୁ ହାଇକୋର୍ଟ ବାର ଆସୋସିଏସନର ସେକ୍ରେଟାରୀ ସଞ୍ଜୟ, ମଞ୍ଚ ତଳେ ଥିବା ସମସ୍ତ ସମ୍ମାନିତ ଅତିଥିମାନେ, senior lawyers, justice, all respected persons, ସାମ୍ବାଦିକ ବନ୍ଧୁମାନେ, ଯେତେବେଳେ ଆମେ 30ତମ ଶ୍ରାଦ୍ଧ ଉତ୍ସବ ପାଳନ କରିବା ପାଇଁ ଯାଉଛୁ, ଠିକ ସେତିକି ବେଳେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ମଧ୍ୟ ଆସି ପହଞ୍ଚିଛି। ଆମ ପାଇଁ ଗର୍ବ, ଓଡ଼ିଆ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ହୋଇଛି କି ଆମ ମାଟିର ପୁଅ, ଆମ ଭାଇ ଜଣେ ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି, ସିଏ ଆଜି ରାଜସ୍ଥାନ ହାଇକୋର୍ଟର ଚିଫ ଜଷ୍ଟିସ୍ ହେବା ପାଇଁ ଯାଉଛନ୍ତି। ଇଏ ଆମମାନଙ୍କ ପାଇଁ ଗୋଟେ ଖୁସିର କଥା। ମୁଁ ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତିଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି।